ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାୟକ ଭକ୍ତବତ୍ସଳ ଶରଣାଗତ ବତ୍ସଳ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ପ୍ରାଣପ୍ରିୟ ଭକ୍ତରାଜଙ୍କ ଚରଣାରବିନ୍ଦରେ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଭକ୍ତ ଚରିତାମୃତର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ।
बोलिए जगन्नाथ भगवान की।
ଭକ୍ତବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଅହେତୁକୀ ଅନୁଗ୍ରହକୁ ପାଥେୟ କରି ପରମ ଭକ୍ତରାଜ ମାତ୍ର 5 ବର୍ଷ ବୟସରେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିଥିବା ଧ୍ରୁବଜୀଙ୍କ ଚରିତ୍ରକୁ ଶ୍ରବଣ କରିଥିଲେ। ଆଉ ଆଜି କାଳିଆ ସାନ୍ତେ ଯାହା ଯୋଗୁଁ ଶ୍ରୀକ୍ଷେତ୍ରରେ ବସିଛନ୍ତି, କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିବା ପରେ ମଧ୍ୟ, ରାଜକୀୟ ବିଳାସ ବ୍ୟସନରେ ନିମଜ୍ଜିତ ରହିବା ପରେ ମଧ୍ୟ, ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟକୁ ଭୋଗ କରିବା ପରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଯାହାଙ୍କର ନିଶ୍ଚଳା ଅଚଳା ଭକ୍ତି ରହିଥିଲା, ସେହି ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଚରିତ୍ରକୁ ଆପଣମାନେ ଶ୍ରବଣ କରନ୍ତୁ ଦତ୍ତଚିତ୍ତ ହୋଇ। ଭକ୍ତବନ୍ଧୁ, ଆପଣମାନେ କଥା ଅନ୍ୟଥାରେ ଗ୍ରହଣ କରିବେନି। ତିନି ଜଣଙ୍କର ସହଜରେ ଭକ୍ତି ସିଦ୍ଧ ହୁଅନ୍ତିନି। ଜଣେ ବ୍ରାହ୍ମଣ, ଜଣେ ନାରୀ, ତୃତୀୟରେ ରଜା। ବ୍ରାହ୍ମଣ ପାଖରେ ତାର ବର୍ଣ୍ଣଗତ ଅହଙ୍କାର ଥିବାରୁ ସେ ଦୈନ୍ୟ ଦେଖେଇ ପାରେ ନାହିଁ, ଫଳତଃ ଭକ୍ତି ସ୍ୱତଃ ସିଦ୍ଧ ହୁଅନ୍ତିନି। ନାରୀ ପାଖରେ ତାର ରୂପଜନିତ ଅହମିକା ଥାଏ, ସେ ନିମନ୍ତେ ଭଗବତ ପ୍ରାପ୍ତି ସିଦ୍ଧ ହୋଇପାରେ ନାହିଁ। ଏବଂ ତୃତୀୟରେ କ୍ଷତ୍ରିୟ, କ୍ଷତ୍ରିୟ ଜଣୁ ରଜା, ଆଉ ରଜା ହେଉଛନ୍ତି ସମ୍ରାଟ, ତାଙ୍କ ରାଜକୀୟ ଆଡ଼ମ୍ବର ରହିଛି, ସେ ଦୈନ୍ୟ ପ୍ରଦର୍ଶନ କରିପାରନ୍ତି ନାହିଁ, ସ୍ୱତଃ ଦୈନ୍ୟ ଆସେନି, ସେ ନିମନ୍ତେ ଏହା ଭଗବତ ପ୍ରାପ୍ତିରେ ବାଧକ। ବ୍ରାହ୍ମଣ, ନାରୀ ଏବଂ ରଜା। କିନ୍ତୁ ଯଦି କୌଣସି ଭାଗ୍ୟଶାଳୀ ଜୀବମାନଙ୍କ ପ୍ରତି ମହାପ୍ରଭୁଙ୍କର ଦୟା ହେଇଯାଏ, ସେମାନେ ଗୁରୁ କୋଟିର, ଆଚାର୍ଯ୍ୟ କୋଟିର ମହାପୁରୁଷ ହେଇଥାନ୍ତେ। ତାର ଉଦାହରଣ ବ୍ରାହ୍ମଣ କୂଳର ଭକ୍ତ ସୁଦାମା, ଜଗତଗୁରୁ ରାମାନୁଜାଚାର୍ଯ୍ୟ ଠୁ ଆରମ୍ଭ କରି ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତେ ବ୍ରାହ୍ମଣ ଥିଲେ। ବିଲ୍ୱମଙ୍ଗଳାଚାର୍ଯ୍ୟ ବ୍ରାହ୍ମଣ ଥିଲେ। ସହଜରେ ଭକ୍ତି ସିଦ୍ଧ ହୁଅନ୍ତି ନା, ଥରେ ହେଇଗଲେ ଆଚାର୍ଯ୍ୟ କୋଟିର ହେଇଥାନ୍ତି। ନାରୀଙ୍କ ଉଦାହରଣ ନେବେ ଆପଣ, ଦ୍ରୌପଦୀ ମହାରାଣୀଠୁ ଆରମ୍ଭ କରି ମୀରାବାଈଙ୍କ ପର୍ଯ୍ୟନ୍ତ ଥରେ ଯଦି ଭକ୍ତି ପ୍ରକଟିତ ହେଇଗଲେ ନିଜ ହୃଦୟ କନ୍ଦରରେ, ଆଚାର୍ଯ୍ୟ କୋଟିର ମହାପୁରୁଷମାନେ ହେଇଥାନ୍ତେ। ଏବଂ ରଜା କହିଲେ ଅମ୍ବରୀଶଙ୍କଠୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପର୍ଯ୍ୟନ୍ତ ଯଦି ମହାପ୍ରଭୁଙ୍କ ଦୟା ହେଇଯାଏ ଏ ପ୍ରକାର ଜୀବମାନଙ୍କ ଉପରେ, ଆଚାର୍ଯ୍ୟ କୋଟିର, ଗୁରୁ କୋଟିର ମହାପୁରୁଷ ହେଇଥାନ୍ତି। ଆମେ ଏ କଥା ଆମ ଗୁରୁଜୀଙ୍କ ମୁଖାର ବିନ୍ଦୁରୁ ଶ୍ରବଣ କରିଛୁ। ଭକ୍ତବନ୍ଧୁ, ସେ ପ୍ରକାର ଆଚାର୍ଯ୍ୟ କୋଟିର ମହାପୁରୁଷ ଥିଲେ ଇନ୍ଦ୍ରଦ୍ୟୁମ୍ନଜୀ। ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ କୌଣସି ଅଭାବ ନଥିଲା। ରଜା ଥିଲେ ମାଳବ ଦେଶର, ଅବନ୍ତୀ ଦେଶର, ଯାହାକୁ ଆଜିକାଲି ଉଜ୍ଜୟନ ବୋଲି କହୁଛନ୍ତି, ଭଗବାନ ମହାକାଳଙ୍କ ନଗରୀ, ତା ରଜା ଥିଲେ। ସେ ବିଳାସ ବ୍ୟସନରେ ବୁଡ଼ିକି ଥିଲେ। ପୁତ୍ର ପୌତ୍ର ପ୍ରପୌତ୍ର ପର୍ଯ୍ୟନ୍ତ କୌଣସି ଅଭାବ ନଥିଲା ତାଙ୍କର। 14 ପୁରୁଷଙ୍କର ଧନ ଜନ ଗୋପଲକ୍ଷ୍ମୀରେ ଭରପୁର। ହେଲେ ମାତ୍ର ଗୋଟିଏ ଅଭାବ ଥିଲା, ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ ଲାଭ ହେଇନଥିଲା। ମନୁଷ୍ୟ ଜନ୍ମେ ଏହି ଲାଭ ଯଦି ଗୋବିନ୍ଦେ କରେ ଭାବ। ଇଏ ଜନ୍ମର ଏକମାତ୍ର ଲାଭ ହେଉଛି ପ୍ରଭୁଙ୍କ ଚରଣାର ବିନ୍ଦରେ ଯଦି ପୂର୍ଣ୍ଣତୟା ପ୍ରୀତି, ତାଙ୍କ ସହିତ ଭାବ ହେବା ହିଁ ଏ ଜୀବନର ଲାଭ, ଯାହାକି ସାଫଲ୍ୟ ମଣ୍ଡିତ ହେଇନଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ଇନ୍ଦ୍ରଦ୍ୟୁମ୍ନ ମହାରାଜା ବଡ଼ ବିକଳ ହେଇକି ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଟିକେ ଆପଣଙ୍କର ସାକ୍ଷାତ ଦର୍ଶନ ମୋତେ ମିଳନ୍ତାନି। ସାକ୍ଷାତ ଜଗନ୍ନାଥଂ ପଶ୍ୟାମି ଏତେନ ଚକ୍ଷୁଷା। ଇଏ ଚରମ ଚକ୍ଷୁରେ ଟିକେ ସେ ପଦମ ଚକ୍ଷୁର ଦର୍ଶନ ମୋତେ ମିଳିଯାନ୍ତା, ଯେଉଁ ନିମନ୍ତେ ଆପଣ ଏ ମଣିଷ ଜନ୍ମ ଦେଇଛନ୍ତି। ଆରେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ ନରାଣଂ। ଆମେ ବି ଖାଉଛେ, ଘୁଷୁରୀ ବି ଖାଉଛି। ଆମେ ବି ସଂସାର ବଂଶ ବିସ୍ତାର କରୁଛି, ଘୁଷୁରୀ ବି ବଂଶ ବିସ୍ତାର କରୁଛି। ଆମେ ବି ଶତ୍ରୁ ଆକ୍ରମଣରେ ଭୟଭୀତ ହଉଛେ, ଘୁଷୁରୀ ବି ଭୟଭୀତ ହଉଛି। ଆମେ ବି ନିଦ୍ରା ଯାଉଛେ ଥକା ଲାଗିଲେ, ଆଉ ଘୁଷୁରୀ ବି ଶୋଉଛି। ତାହେଲେ ଆମର ଆଉ ଘୁଷୁରୀ ଭିତରେ ଜୀବ ଭିତରେ ପ୍ରଭେଦ କ'ଣ? ନା ଗୋଟିଏ ମାତ୍ର ପ୍ରଭେଦ, ଧର୍ମୋ ହି ଏକୋ ନିହିତ ବିଶେଷ ଧର୍ମେଣ ହି ନା ପଶୁଭି ସମାନା। ଏକମାତ୍ର ଧର୍ମ, ମହାପ୍ରଭୁଙ୍କ ପ୍ରତି ଆସକ୍ତି, ଏହା ହିଁ ବିଶେଷତା ଜୀବ ଏବଂ ସାଧାରଣ ଜୀବ ଏବଂ ମନୁଷ୍ୟ ଭିତରେ। ଯଦି ତାହା ସାବ୍ୟସ୍ତ ନ ହେଇପାରିଲା, ସାଫଲ୍ୟ ମଣ୍ଡିତ ନ ହେଇପାରିଲା, ଭେଦ କିଛି ନାହିଁ, ସମାନ ସବୁ। ଠିକ୍ ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ମନରେ ବାଞ୍ଛା ଆସିଲା, ମହାପ୍ରଭୁ ମୋତେ ମିଳିଯାଆନ୍ତୁ। ଲାଳସାକୁ ଦେଖି ଜଣେ ସନ୍ଥ ଦିବ୍ୟ ଜଟାଜୁଟ ଧାରଣ କରିଥିବା, ତିଳକ ଉର୍ଦ୍ଧ୍ୱପୁଣ୍ଡ ଧାରଣ କରିଥିବା ଜଣେ ସନ୍ଥ ଆସି ଆପଣା ଛାଇଁ ପ୍ରକଟିତ ହେଲେ ଆଉ ଯୋଡ଼ ହସ୍ତରେ ପ୍ରଣାମ କଲେ। କହିଲେ, ରାଜନ, ଆପଣଙ୍କର ଇଚ୍ଛା ନିଶ୍ଚିତ ପୂର୍ତ୍ତି ହେବ। ଆପଣ ଯେଉଁ ପରମବ୍ରହ୍ମ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି, ବାଞ୍ଛନା କରିଛନ୍ତି, ସେ ସ୍ୱୟଂ ପରମ ବ୍ରହ୍ମ ବର୍ତ୍ତମାନ ଉତ୍କଳ ପ୍ରଦେଶରେ, ସିନ୍ଧୁ ତଟ ଦେଶରେ, ବିସ୍ତୀର୍ଣ୍ଣ କଳ୍ପବୃକ୍ଷର ଦକ୍ଷିଣ ପଟେ ଥିବା ରୌହିଣେୟ କୁଣ୍ଡର ପୂର୍ବ ଦିଗରେ ନୀଳେନ୍ଦ୍ରୀ ମଣି ବିଗ୍ରହ, ନୀଳକାନ୍ତିଯୁକ୍ତ ମଣି ବିଗ୍ରହ ଭାବରେ ପୁରୁଷୋତ୍ତମ ରୂପରେ ସେବା ପାଉଛନ୍ତି। ଆପଣ ଯାଆନ୍ତୁ, ତାଙ୍କରି ଦର୍ଶନ ଲାଭ କରିବେ, ଆଉ ସିଏ ହିଁ ପରମ ବ୍ରହ୍ମ, ସିଏ ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି। ଏତିକି କହି ସେ ମହାପୁରୁଷ ଅନ୍ତର୍ଧ୍ୟାନ ହେଇଗଲେ। ଭକ୍ତ ବନ୍ଧୁ, କହିବା ବାହୁଲ୍ୟ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ମତେ ସ୍ୱୟଂ ଜଗନ୍ନାଥ ନିଜେ ହିଁ ସେଇ ରୂପରେ ଆସିଥିଲେ। ଆମେ କହିଛୁ, ଜବ ଦ୍ରବୈ ଦୀନ ଦୟାଲୁ ରାଘବ, ଯେତେବେଳେ ଦୀନ ଦୟାଳୁ ରାଘବ ଭକ୍ତର ଲାଳସାକୁ ଦେଖି ଦ୍ରବୀଭୂତ ହେଇଯାଆନ୍ତି, ନିଜେ ହିଁ ସନ୍ଥ ସ୍ୱରୂପରେ ଆସନ୍ତି ସେ ଜୀବକୁ କୃପା କରିବା ନିମନ୍ତେ। ଆଉ ସମାନ ଘଟଣା ଘଟିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ। ଇନ୍ଦ୍ରଦ୍ୟୁମ୍ନ ଶୁଣିଲେ ମହାପ୍ରଭୁ ମୋତେ ଅପେକ୍ଷା କରି ବସିଛନ୍ତି ପୁରୁଷୋତ୍ତମ ପୁରୀରେ, ଗୋଟେ ପଟେ ରୋହିଣୀ କୁଣ୍ଡ, ଗୋଟେ ପଟେ କଳ୍ପବଟ, ଆଉ ମଝିରେ ପ୍ରଭୁ ଅଛନ୍ତି, ମୋତେ ଅପେକ୍ଷା କରି ବସିଛନ୍ତି ଦର୍ଶନ ଦେବେ ବୋଲି। ଆହା, ବ୍ୟାକୁଳତା ଉଦୟ ହେଲା। ଡକେଇଲେ ନିଜର କୂଳଗୁରୁଙ୍କୁ, କହିଲେ ଆପଣ ଟିକେ ଉପାୟ ବତାନ୍ତୁ, ମହାପ୍ରଭୁ ପୁରୁଷୋତ୍ତମ ପୁରୀରେ ଅଛନ୍ତି। କୂଳଗୁରୁ ନିଜର ସାନ ଭାଇ ବିଦ୍ୟାପତିଙ୍କୁ ପଠେଇଲେ, କହିଲେ ତମେ ଯାଅ, ପ୍ରଥମେ ଦର୍ଶନ କରିକି ଆସିବ ମହାପ୍ରଭୁ ସେଠି କେଉଁ ଅବସ୍ଥାରେ ଅଛନ୍ତି, ତାପରେ ଆମମାନେ ଯିବା। ବିଦ୍ୟାପତିଙ୍କର ମନ କୁଣ୍ଢେ ମୋଟ, ଦେଖନ୍ତୁ ମହାପ୍ରଭୁ କେମିତି ଦୟା କରନ୍ତି। ଆରେ ସ୍ୱପ୍ନାଦେଶ ହେଇଥିଲା ଇନ୍ଦ୍ରଦ୍ୟୁମ୍ନଙ୍କୁ, ମୁଁ ତମକୁ ଦର୍ଶନ ଦେବି, ତାପରେ ନିଜେ ମହାପ୍ରଭୁ ହିଁ ସନ୍ଥ ସ୍ୱରୂପରେ ଆସି ଠିକଣା ବତେଇଲେ। ହେଲେ ପ୍ରେରଣା କାହାକୁ କଲେ? ବିଦ୍ୟାପତିଙ୍କୁ। ବିଦ୍ୟାପତି ବାହାରିଲେ ମାଳବରୁ, ଅବନ୍ତୀରୁ, ଉଜ୍ଜୟିନୀରୁ ଉତ୍କଳକୁ। ଆହା, ଅଦ୍ଭୁତ! ବିଦ୍ୟାପତିଙ୍କ ମନରେ ସେ ପ୍ରକାର ବ୍ୟାକୁଳତା ଉଦୟ ହେଇଥିଲା ଯେଉଁ ପ୍ରକାର ବ୍ୟାକୁଳତା ବିଭୀଷଣଙ୍କ ମନରେ ଥିଲା ରାମଙ୍କ ଦର୍ଶନ କରିବା ନିମନ୍ତେ ଯିବା ସମୟରେ, ଯେଉଁ ପ୍ରକାର ବିକଳତା ଅକ୍ରୁରଙ୍କ ମନରେ ଥିଲା କୃଷ୍ଣଙ୍କୁ ଆଣିବାକୁ ଯିବା ନିମନ୍ତେ। ଭକ୍ତବନ୍ଧୁ, ଆମକୁ ସ୍କନ୍ଦ ପୁରାଣରେ ବିଦ୍ୟାପତିଙ୍କର ଚରିତ୍ର ମାଧ୍ୟମରେ ଭଗବାନ ବ୍ୟାସ ଶିକ୍ଷା ପ୍ରଦାନ କଲେ। ଯେତେବେଳେ ଆପଣ ଘରୁ ପୁରୀକୁ ବାହାରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, ବ୍ୟାକୁଳ ହେଇକି ବାହାରନ୍ତୁ, ତାଙ୍କ ଦର୍ଶନ ଲାଳସା ରଖି ବାହାରନ୍ତୁ। ମୋର ପ୍ରଭୁ କେମିତି ଦେଖାଯାଉଥିବେ, ଆଜି କେଉଁ ପ୍ରକାର ବସ୍ତ୍ରାଭରଣରେ ବିଭୂଷିତ ହେଇଥିବେ, କେମିତି ଗଭା ମଥାରେ ଲାଗିଥିବ, କେମିତି ଝୁମ୍ପାଟା ନାକରେ ପିନ୍ଧିଥିବେ, କେମିତି ଚକା ଚକା ଆଖିରେ ବିସ୍ଫାରିତ ପଦ୍ମ ପଲାଶ ଲୋଚନରେ ମୋତେ ଚାହୁଁଥିବେ, ସେ ରଙ୍ଗାଧରରୁ କେମିତି ହସ ଝରୁଥିବ, ସେ ପ୍ରଳମ୍ବ ଭୁଜରେ କେମିତି କରପଲ୍ଲବ ଖଞ୍ଜା ହେଇଥିବ, ସେ ବିସ୍ଫାରିତ ହୃଦୟରେ, ବିରାଟ ହୃଦୟରେ କେମିତି ହୃଦପଦକ ଲାଞ୍ଛିତ ହେଇକି ଥିବ। ଆହା, ସେ ସବୁ କଥା ଚିନ୍ତା କରୁଥାନ୍ତୁ ଆଉ ଘରୁ ବାହାରନ୍ତୁ। ଯେତେବେଳେ ଆପଣ ପୁରୀକୁ ଯାଉଛନ୍ତି କାଳିଆର ଯାତ୍ରୀ ହେଇକିରି, ପୁରୀ ଯାତ୍ରୀ ମୁଁ ବାରମାସିଆ, ମହାପ୍ରଭୁ ନିଜର ଡୋରି ମାଧ୍ୟମରେ ଆପଣଙ୍କୁ ଆକର୍ଷିତ କରିକି ନେଉଛନ୍ତି। ଜାଗତିକ ବାଞ୍ଛା କରନ୍ତୁନି, ମୁଁ ମୋର ପୁଅ କଥା ଜଣେଇବି, ଝିଅ କଥା ଜଣେଇବି, ସ୍ତ୍ରୀ କଥା ଜଣେଇବି, ଚାକିରି କଥା ଜଣେଇବି। ନା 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 ନା, ମୋ ମଣିମା ଆଜି କେମିତି ଦେଖାଯାଉଥିବେ, କେଉଁ ପ୍ରକାର ଭାବରେ ବିଭୂଷିତ ହେଇଥିବେ, କେମିତି ହସୁଥିବେ, କେମିତି ରସୁଥିବେ। ଆହା, ଆଉ ଭାଇ ବଠାକୁରେ ଥିବେ, ଭଉଣୀ ସୁଭଦ୍ରା ଥିବେ, ରତ୍ନ ସିଂହାସନରେ କ'ଣ ନୀତି ହେଉଥିବ, ମହାପ୍ରଭୁ ନିଜ ବସ୍ତ୍ରକୁ କେଉଁ ପ୍ରକାର ଭାବରେ ପହରଣ କରି ପକେଇଥିବେ, କେମିତି ଫେଟା ଲାଗିଥିବ, କେମିତି ଫୁଟା ଲାଗିଥିବ, ଆଉ ମହାପ୍ରଭୁଙ୍କ ପାଖରେ କେମିତି ନୀତି ହେଉଥିବ, ଟେରା ବନ୍ଧା ହେଇଥିବ, ପ୍ରଭୁଙ୍କର ଆଜି କ'ଣ ଉତ୍ସବ ଥିବ କି, ଯାନିଯାତ୍ରା ଥିବ କି, ବାହାର ବିଜେ ଥିବ କି, ନିଜେ ପ୍ରଭୁ ଆଜି ବାହାରକୁ ବାହାରୁଥିବେ। ଆହା, ଏମିତି ବ୍ୟାକୁଳତା ନେଇକରି ବାହାରନ୍ତୁ, ଯାହା ବିଦ୍ୟାପତି ପରିପ୍ରକାଶ କରିଛନ୍ତି ନିଜ ଭାବରେ। ଯେତେବେଳେ ବିଦ୍ୟାପତି ଯାଇ ମହାନଦୀ କୂଳ ହୋଇ ଉତ୍କଳ ଭୂଖଣ୍ଡରେ ପ୍ରବେଶ କଲେ, ଭକ୍ତବନ୍ଧୁ, ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି, ନୀଳାଚଳର ସୀମା ଛୁଇଁଲା ବେଳକୁ ତାଙ୍କୁ କେହି ଆଉ ମଣିଷ ଦେଖାଗଲେନି, ଚତୁର୍ଭୁଜ ନାରାୟଣ ସ୍ୱରୂପରେ ସମସ୍ତେ ଦେଖାଗଲେ। ଯତ୍ର ପ୍ରବିଷ୍ଟ ସକଳୋପି ଜନ୍ତୁ ଆନନ୍ଦ ସଚ୍ଚିତ ଘନତାଙ୍ଗୁପେଇତି। କ୍ଷେତ୍ରରେ ପ୍ରବେଶ ମାତ୍ରକେ କେହି ମଣିଷ ହେଇକିରି ନଥାନ୍ତି, ଚତୁର୍ଭୁଜ ନାରାୟଣତ୍ୱ ପ୍ରାପ୍ତି ହେଇଥାଏ ତାଙ୍କର। ଆମେ ତା କଥା ଆପଣଙ୍କୁ ବର୍ଣ୍ଣିବୁ କେମିତି କୁଆ ମଧ୍ୟ ଚତୁର୍ଭୁଜ ହେଇଥିଲା ରୋହିଣୀ କୁଣ୍ଡରେ। ଯେତେବେଳେ ଚତୁର୍ଭୁଜ ସ୍ୱରୂପରେ ସମସ୍ତଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ପଚାରିଲେ କେହି କିଛି କହିଲେନି, ସମସ୍ତେ ନିରୁତ୍ତର ରହିଲେ। ବିଚାରା ମନ ଦୁଃଖରେ ବିଦ୍ୟାପତି ଆସିଥିଲେ, କହିଲେ ମୁଁ ତ ପୁରୁଷୋତ୍ତମ ପୁରୀରେ ପହଞ୍ଚିଗଲି, ବିଲ୍ୱେଶ୍ୱର ମହାଦେବଙ୍କ ଦର୍ଶନ ଲାଭ କଲି, ହେଲେ ପ୍ରଭୁ କୋଉଠି ଅଛନ୍ତି ପୁରୁଷୋତ୍ତମ ପୁରୀରେ ଜାଣିବି କେମିତି? ଭକ୍ତବନ୍ଧୁ, ବିଦ୍ୟାପତି ବ୍ରାହ୍ମଣ ହେଇପାରନ୍ତି, କିନ୍ତୁ ବିନା ସେବକଙ୍କର ସାହଚର୍ଯ୍ୟରେ ମହାପ୍ରଭୁଙ୍କ ଦର୍ଶନ ମିଳିବନି। ଏ ସେବକମାନେ ମୂଳ ନିମିତ୍ତ, ସେବକମାନେ ମାଧ୍ୟମ, ଯାହାଙ୍କୁ ଦେଖି ଆମର ଖଣ୍ଡପଡ଼ା ଗଡ଼ର କୁଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖର ଗାନ୍ତି, ଯାହାଙ୍କର ଚରଣ ଧୂଳିକୁ ଲାଭ କରିବା ନିମନ୍ତେ ଦେବଗଣ ଚାରି ଦ୍ୱାରରେ ହାତ ପାତିକି ଠିଆ ହେଇଛନ୍ତି। ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ଯେଉଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଦେବମାନେ ବ୍ୟାକୁଳ, ସେଇ ଦେବତାଙ୍କ ଶ୍ରୀଅଙ୍ଗରେ ଏଇ ସେବକମାନେ ଘଷି ହେଇଯାଆନ୍ତି, ତାଙ୍କୁ ବେଶ କରାନ୍ତି, ତାଙ୍କୁ ଖୁଆଇ ଦିଅନ୍ତି, ପିଆଇ ଦିଅନ୍ତି, ତାଙ୍କର ଜିହ୍ୱା ମାର୍ଜନା କରନ୍ତି, ଦାନ୍ତ ଘଷେଇ ଦିଅନ୍ତି। ତାଙ୍କ ସୌଭାଗ୍ୟ, ବିନା ସେବକଙ୍କର ସ୍ୱୀକୃତିରେ ମହାପ୍ରଭୁଙ୍କ ଦର୍ଶନ ହେଇପାରିବନି। ଇଏ ବିଦ୍ୟାପତି ବ୍ରାହ୍ମଣ ହେଲେ ମଧ୍ୟ ସେବକଙ୍କୁ ଖୋଜିଲେ, କଳ୍ପବଟଙ୍କୁ ପ୍ରଣାମ କଲେ, ପ୍ରଭୁ ଆପଣ କୃପା କରନ୍ତୁ। ଭକ୍ତବନ୍ଧୁ, ଆମର ବର୍ଣ୍ଣନା ହେଇଛି ଏକ ଯୋଜନ ବିସ୍ତୃତ ଆଉ 2 ଯୋଜନ ଲମ୍ବ କଳ୍ପବଟର ଛାଇକୁ ଯିଏ ସ୍ପର୍ଶ କରିବ ସେ ମୁକ୍ତି ଲାଭ କରିବ। କଳ୍ପବୃକ୍ଷ ସାଧାରଣ ବୃକ୍ଷ ନୁହନ୍ତି। ଆପଣ ଶୁଣିବେ ଆଗାମୀ ଆମର ଧାମ ମାଧୁରୀର ପର୍ଯ୍ୟାୟକ୍ରମିକ ଧାରାବାହିକ ବ୍ୟାଖ୍ୟାନରେ ଯେତେବେଳେ ଆମେ କଳ୍ପବୃକ୍ଷ ସମ୍ପର୍କରେ ବର୍ଣ୍ଣନା କରିବୁ, ମହାପ୍ରଭୁଙ୍କ କୃପାକୁ ପାଥେୟ ପୂର୍ବକ। କଳ୍ପବୃକ୍ଷ ଛାଇକୁ ସ୍ପର୍ଶ କଲେ ଜୀବ ମୁକ୍ତି ଲାଭ କରେ। ତେଣୁ ଶ୍ରୀକ୍ଷେତ୍ରରେ ସମସ୍ତେ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଥାନ୍ତି, ସାରୂପ୍ୟ ମୁକ୍ତି ଲାଭ କରିଥାନ୍ତି। ଆଉ ଏହି ସମୟରେ ଦେଖିଲେ ଜଣେ ଶବର ଜାତିର ବୃଦ୍ଧ ବ୍ୟକ୍ତିଙ୍କୁ ଶବର ଦୀପକ ଭିତରେ, ଶବର ପଲ୍ଲୀ ଭିତରେ। ତାଙ୍କୁ ଯାଇ କହିଲେ, ଆଜ୍ଞା ମୁଁ ଆସିଛି ମାଳବ ଦେଶରୁ, ମୋତେ ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଛନ୍ତି, ଏଠି କାଳେ ମହାପ୍ରଭୁ ପରମବ୍ରହ୍ମ ଅଛନ୍ତି, ମୋତେ ଟିକେ ଦର୍ଶନ କରେଇ ଦେବେନି? ଆଉ ସୌଭାଗ୍ୟକ୍ରମେ ସଂଯୋଗ ଘଟିଥିଲା, ସେ ଥିଲେ ବିଶ୍ୱାବସୁ ରଜା, ଶବର ରାଜ ବିଶ୍ୱାବସୁ, ମହାପ୍ରଭୁଙ୍କର ସେବକ, ନିତ୍ୟ ସେବା କରୁଥିଲେ ମହାପ୍ରଭୁଙ୍କର। ହେଲେ ଦର୍ଶନ କେମିତି ହେବ? ପ୍ରଭୁଙ୍କ ଦର୍ଶନ କେଉଁ ପ୍ରକାର ଢଙ୍ଗରେ ସେ ଲାଭ କରିବେ? ବିଶ୍ୱାବସୁ ଚିନ୍ତା କଲେ ପ୍ରଥମେ ଯେ ଯଦି ମୁଁ ୟାକୁ ଦର୍ଶନ କରିଦେବି ତାହେଲେ କଥା ପ୍ରଘଟ ହେଇଯିବ ପ୍ରଭୁ ଏଠି ଅଛନ୍ତି ବୋଲି, ଜଗତର ସମସ୍ତେ ଏଠି ଧାଇଁ ଆସିବେ, ମୋ ପ୍ରଭୁ ଆଉ ଗୋପ୍ୟ ହେଇକି ରହିବେନି। କିନ୍ତୁ ପରକ୍ଷଣରେ ମନେ ପଡ଼ିଲା ତାଙ୍କୁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ଏମିତି ଜଣେ ଇନ୍ଦ୍ରଦ୍ୟୁମ୍ନ ରଜା ଆସିବେ ଆଉ ମୁଁ ଏ ନୀଳମାଧବ ସ୍ୱରୂପରୁ ଆଉ ଥରେ ଦାରୁ ବ୍ରହ୍ମ ସ୍ୱରୂପରେ ଆରାଧିତ ହେବି। ଯେତେବେଳେ ଏଇ କଥା ତାଙ୍କର ମନେ ପଡ଼ିଗଲା, ବିଶ୍ୱାସ ଭାବିଲେ ସେ ସମୟ ଆସି ପହଞ୍ଚିଗଲା ଆଉ ବିଦ୍ୟାପତି ସେ ନିମନ୍ତେ ଆସିଛନ୍ତି। ତାପରେ ବିଶ୍ୱାବସୁ ନେଇ ବିଦ୍ୟାପତିଙ୍କୁ ପହଞ୍ଚିଲେ ସେଇ ଗୁମ୍ଫା ଭିତରେ, ସେ ଗହ୍ୱର ଭିତରେ, ଯେଉଁଠାରେ ପ୍ରଭୁ ନୀଳେନ୍ଦ୍ରୀ ମଣି ବିଗ୍ରହ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପ୍ରତିଭାତ ହେଉଛନ୍ତି, ସେଇ ସ୍ୱରୂପର ଦର୍ଶନ କରାଇବା ନିମନ୍ତେ। ଅଦ୍ଭୁତ ସେ ସ୍ୱରୂପ, ସେ କମଳ ନୟନ, ସେ ଦିବ୍ୟ ମୁଖାରବିନ୍ଦ, ସେଥିରେ ପ୍ରଭୁଙ୍କର ମୁରୁକି ମୁରୁକି ହସ, ଆକର୍ଣ୍ଣ ଦୀର୍ଘ ନୟନମ, କାନ ପର୍ଯ୍ୟନ୍ତ ଭିଡ଼ି ଯାଇଥିବା ଭ୍ରୁ, ସେଥିରେ ପ୍ରଭୁ ଯେଉଁ ବିସ୍ଫାରିତ କର୍ଣ୍ଣକୁଣ୍ଡଳକୁ ଧାରଣ କରିଛନ୍ତି, ଗଳାରେ କୌସ୍ତୁଭ ମଣି, ହୃଦତଟରେ ବିଭିନ୍ନ ଅଳଙ୍କାର, ଶଙ୍ଖ ଚକ୍ର ଗଦା ପଦ୍ମ, କଟିଦେଶରେ କିଙ୍କିଣୀ ଏବଂ ସର୍ବୋପରି ଚରଣାରବିନ୍ଦରେ ନୁପୁର ବଳା, ଆଉ ମହାପ୍ରଭୁଙ୍କର ସେ ପାଦାରବିନ୍ଦ ଅଦ୍ଭୁତାତି ଅଦ୍ଭୁତ ଶୋଭାକୁ ଦେଖି ବିଦ୍ୟାପତି କିଛି ସମୟ ନିମନ୍ତେ ଭାବ ସମାଧିଗ୍ରସ୍ତ ହେଇଗଲେ। ତାଙ୍କୁ ଉଠେଇଲେ ବିଶ୍ୱାବସୁ, ଦର୍ଶନ କର, ସମ୍ମୁଖରେ ପ୍ରଭୁ ଅଛନ୍ତି, ଆସ ଆମେ ଫେରିଯିବା, ସନ୍ଧ୍ୟା ସମୟ ହେଲାଣି, ଦେବଗଣ ଆସିବେ। ଯେତେବେଳେ ତାଙ୍କୁ ଶବରପଲ୍ଲୀକୁ ନେଇକି ଗଲେ, ମହାପ୍ରଭୁ ନିର୍ମାଲ୍ୟ ତାଙ୍କୁ ଦେଲେ। ଇଏ ପଚାରିଲେ, ଆପଣ ତ ପୂଜା କରିନାହାନ୍ତି, ନିର୍ମାଲ୍ୟ କୋଉଠୁ ଆଣିଲେ? ଏଇ ତ ଅଦ୍ଭୁତ ଲାଗୁଛନ୍ତି, ଏ ତ କୌଣସି ଭୌତିକ ବସ୍ତୁ ଲାଗୁନାହାନ୍ତି। ନା, ଦେବଗଣ ନିତ୍ୟ ସନ୍ଧ୍ୟାବେଳେ ଆସନ୍ତି ମହାପ୍ରଭୁଙ୍କ ସେବା କରିବା ନିମନ୍ତେ, ନିଜେ ତିଆରି କରି ଆଣିଥିବା ପାକଦ୍ରବ୍ୟ ମହାପ୍ରଭୁଙ୍କୁ ନିବେଦିତ କରନ୍ତି, ଆଉ ସକାଳୁ ମୋତେ ତାଙ୍କର ଉଚ୍ଛିଷ୍ଟ ନିର୍ମାଲ୍ୟ ମିଳିଥାଏ, କୈବଲ୍ୟ ମିଳିଥାଏ, ଯାହା ଆଜି ତମକୁ ଦେଲି। ଅଦ୍ଭୁତ ଅତି ଅଦ୍ଭୁତ ଭକ୍ତ ବନ୍ଧୁ। ତାକୁ ପ୍ରାପ୍ତ ହେଲା ପରେ ବିଦ୍ୟାପତି ଆନନ୍ଦିତ ହେଲେ, କହିଲେ ମୁଁ ଆଜ୍ଞା ଯାଉଛି ମାଳବ ଦେଶକୁ, ମୋ ରଜାଙ୍କୁ ଡାକି ଆଣିବି। ବିଶ୍ୱାବସୁ କହିଲେ, ଦେଖ, ଯେମିତି ମୁଁ ତମ କଥା ପାଳନ କଲି, ତମକୁ ଦର୍ଶନ କରେଇଦେଲି, ତମକୁ ମୋ କଥା ପାଳନ କରିବାକୁ ପଡ଼ିବ। ନା କ'ଣ ଆପଣଙ୍କ କଥା? ନା ଗୋଟେ ରହସ୍ୟ ତମକୁ କହିବି, ଆଜି ରାତ୍ରିରେ ହିଁ ମହାପ୍ରଭୁ ସ୍ୱର୍ଣ୍ଣ ବାଲୁକାଗ୍ରସ୍ତ ହେଇଯିବେ, ସୁନାର ବାଲି ଭିତରେ ଲୁଚିଯିବେ। ମୋତେ ସ୍ୱପ୍ନାଦେଶ ହେଇଥିଲା, ହେଲେ ତମେ ଏ କଥା ରଜାଙ୍କୁ କହିବନି। ରଜାଙ୍କୁ କହିଲେ ରଜାଙ୍କର ଉତ୍ସାହ ଭଗ୍ନ ହେଇଯିବ ଯେ ମହାପ୍ରଭୁ ଗୋପ୍ୟ ହେଇଯାଇଛନ୍ତି ବୋଲି, ଆଉ ତମ ପ୍ରତି ଅସୂୟାଗ୍ରସ୍ତ ହେଇଯିବେ। ଖାଲି ବିଦ୍ୟାପତି ଦେଖିଲେ ମୁଁ ଆଉ ଦେଖିବାକୁ ପାଇଲିନି। ଆଉ ଜାଣିଥାଅ, ଭଗବାନ ସ୍ୱର୍ଣ୍ଣ ବାଲୁକା ଭିତରେ ଲୁଚିବେ କେବଳ ତମ ରଜାଙ୍କ ପାଇଁ। ବର୍ତ୍ତମାନ ଦେବଗଣ ସେବା କରୁଛନ୍ତି ନୀଳେନ୍ଦ୍ରୀ ମଣି ବିଗ୍ରହଙ୍କୁ, କୌଣସି ମାନବ ମଣି ବିଗ୍ରହ ସେବା କରିପାରିବେନି। ପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପରେ ପ୍ରକଟିତ ହେବେ, ସେ ଲାଗି ମହାପ୍ରଭୁଙ୍କର ଏ ଲୀଳା। ତମେ ଯାଅ। ବିଦ୍ୟାପତି ମହାପ୍ରଭୁଙ୍କର ସେ ମୁଖାର ବିନ୍ଦୁକୁ ମନେ ପକେଇ ପକେଇ ଧାଇଁଲେ ଆହା ମାଳବପୁରୀ। ଭକ୍ତ ବନ୍ଧୁ, ଯେତେବେଳେ ଆପଣ ପୁରୀ ଯାଇ ପ୍ରଭୁଙ୍କ ଦର୍ଶନ ଲାଭ କରି ନିର୍ମାଲ୍ୟ ପାଇ ଫେରିବା ସମୟରେ ଜାଗତିକ ଚର୍ଚ୍ଚା କରନ୍ତୁନି, ସେଲଫି ଫଟୋ ଉଠେଇବା, ଫେସବୁକରେ ଅପଡେଟ୍ କରିବା, ସେ ଚିନ୍ତାରେ ବୁଡ଼ନ୍ତୁନି। କ'ଣ କ'ଣ ଘଟିଲା, ମଣିମାଙ୍କୁ କେମିତି ଦର୍ଶନ କଲେ, କେମିତି ମାହାର୍ଦ୍ଦ ପାଇଲେ, କେମିତି ବେଢ଼ା ପରିକ୍ରମା କଲେ, କେଉଁ କେଉଁ ସନ୍ଥ ବୈଷ୍ଣବ ସେବକଙ୍କ ଦର୍ଶନ ହେଲା, ସେ ବିଷୟରେ ଭାବ ଭାବିକିରି ଆସନ୍ତୁ। ବିଦ୍ୟାପତି ସେମିତି ଚିନ୍ତନରେ ଆପଣା ଛାଇଁ ଆସି ପହଞ୍ଚିଗଲେ ମାଳବପୁରୀରେ। ସମ୍ବାଦ ପାଇଲେ ଇନ୍ଦ୍ରଦ୍ୟୁମ୍ନ ଯେ ବିଦ୍ୟାପତିଙ୍କୁ ମହାପ୍ରଭୁଙ୍କ ଦର୍ଶନ ହେଇଛି। ଠିକ ଏଇ ସମୟରେ ବିଦ୍ୟାପତି ପହଞ୍ଚିଛନ୍ତି ଇନ୍ଦ୍ରଦ୍ୟୁମ୍ନ ସମ୍ବାଦ ପାଇଛନ୍ତି, ଦେବର୍ଷି ନାରଦ ଆସି ପହଞ୍ଚିଲେ, ଉପନୀତ ହେଇଗଲେ। ଦେବର୍ଷି କହିଲେ, ତ ଇନ୍ଦ୍ରଦ୍ୟୁମ୍ନ, ତମେ ବଡ଼ ଭାଗ୍ୟବାନ, ତମକୁ ଦର୍ଶନ ଦେବା ନିମନ୍ତେ ମହାପ୍ରଭୁ ଲୀଳା ରଚନା କରିଛନ୍ତି, ଚାଲ ଯିବା ଆମେ। ତାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନିଜର ରଥକୁ ସଜେଇକିରି ବାହାରିଲେ। କୁଆଡ଼େ? ପୁରୁଷୋତ୍ତମ ପୁରୀକୁ, ଶ୍ରୀକ୍ଷେତ୍ର। ଏକା ଗଲେନି, ରାଜ୍ୟବାସୀଙ୍କୁ ନେଇକି ଗଲେ। ଏଠି ଦୁଇଟି ଶଙ୍କା ଆଜ୍ଞା, ରାଜ୍ୟବାସୀଙ୍କୁ ନେଇକି ଗଲେ ନା କେବଳ ମୁଁ ସେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୁଏ ସେୟା ନୁହେଁ, ମୋର ପ୍ରଜାଗଣ ମଧ୍ୟ ସେ ସୌଭାଗ୍ୟକୁ ଲାଭ ହୁଅନ୍ତୁ। ଭକ୍ତ ବନ୍ଧୁ, ଯଦି ଆପଣ ପୁରୀ ଯାଉଛନ୍ତି ଏକା ଯାଆନ୍ତୁନି, ଯଦି କି ସାଙ୍ଗ ସାଥୀ ଭାଇ ଭଉଣୀ ଘର ପରିବାର ଯାହାର ଆଗ୍ରହ ରହିଛି ତାକୁ ନେଇକି ଯାଆନ୍ତୁ। ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ରତି ତ ବଢ଼ିବ, ଆଉ ସେମାନଙ୍କ ପ୍ରୀତିକୁ ଦେଖି ମହାପ୍ରଭୁ ଆପଣଙ୍କ ଉପରେ ଖୁସି ହେବେ, ପ୍ରଥମ। ଆଉ ଦ୍ୱିତୀୟ, ଯଦି ପ୍ରଭୁଙ୍କ ପାଖକୁ ଯିବାର ଅଛି ରାଜଥାଟରେ କାହିଁକି ଗଲେ ନା ତାର ଏକମାତ୍ର କାରଣ ହେଉଛି, ଗୋଟିଏ ମାତ୍ର କାରଣ ହେଉଛି, ଯେଉଁଥିରେ ମହାପ୍ରଭୁଙ୍କର ସନ୍ତୁଷ୍ଟି ରହିଛି ସେଇ କାମ ଆମେ କରିବା କଥା। ଗୋପୀଏ ନିଜ ଦେହକୁ ଶୃଙ୍ଗାର କରୁଥିଲେ, ସଜଉଥିଲେ, ନିଜ ପାଇଁ ନୁହେଁ, କୃଷ୍ଣ ଦେଖିଲେ ଖୁସି ହେଇଯିବେ ବୋଲି। ଆଉ ସେହି ପ୍ରକାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମହାପ୍ରଭୁଙ୍କର ସନ୍ତୁଷ୍ଟି ନିମନ୍ତେ ରାଜଥାଟରେ ବାହାରିଲେ। ପ୍ରଭୁ ଖୁସି, ମୋ ରଜା ଆସିଛି, ଏ ସବୁ ବସ୍ତୁ ମତେ ଦେଇଦେଇଛି। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ଆଉ ଯେତେବେଳେ ଉତ୍କଳ ଭୂଖଣ୍ଡରେ ଆସି ପହଞ୍ଚିଗଲେ, ପ୍ରଥମେ ମହାନଦୀ ତଟ ଦେଶରେ ଥିବା ଚର୍ଚ୍ଚିକାଙ୍କ ଦର୍ଶନ ଲାଭ କଲେ, ଯିଏ ବର୍ତ୍ତମାନ ଚର୍ଚ୍ଚିକା ଭଗବତୀ ବାଙ୍କିରେ ନିବାସ କରୁଛନ୍ତି, ବକ୍ରଭୂମିରେ ନିବାସ କରୁଛନ୍ତି, ତାଙ୍କ ଦର୍ଶନ ଲାଭ କଲେ। ସେଠାରୁ କୋଟି ଲିଙ୍ଗେଶ୍ୱର ଏକାମ୍ର କାନନରେ ପହଞ୍ଚି ଲିଙ୍ଗରାଜଙ୍କ ଦର୍ଶନ ଲାଭ କଲେ। ଇଏ ମହାପ୍ରଭୁଙ୍କଠୁ ମଧ୍ୟ ପୁରୁଣା ବୋଲି ବର୍ଣ୍ଣନା କରାଯାଇଥାଏ। ସନାତନ ଲିଙ୍ଗଙ୍କୁ ପ୍ରାର୍ଥନା କଲେ ଆଉ ଲିଙ୍ଗରାଜ ଆଶୀର୍ବାଦ କଲେ, ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହୁଅନି, ତମକୁ ମହାପ୍ରଭୁ ମିଳିଯିବେ। ସେଠାରୁ ଖବର ପାଇଲେ ଯେ କାଳେ ନୀଳମାଧବ ନୀଳେନ୍ଦ୍ରୀ ମଣି ବିଗ୍ରହ ବର୍ତ୍ତମାନ ସ୍ୱର୍ଣ୍ଣ ବାଲୁକାରେ ଆଚ୍ଛାଦିତ ହେଇଛନ୍ତି, ଲୁଚି ଯାଇଛନ୍ତି। ଆଉ ତାକୁ ନେଇ ଉତ୍କଳ ଭୂଖଣ୍ଡରେ ଦୁର୍ଭିକ୍ଷ ଚାଲିଛି, ମରୁଡ଼ି ଚାଲିଛି, ବର୍ଷା ହଉନି, ପ୍ରଜାମାନେ ଦୁଃଖରେ ଅଛନ୍ତି। ଯୋଉଠି ରଜା ଦୁଃଖରେ ସେଠି ପ୍ରଜା ଦୁଃଖରେ। ଆଉ ଏ ଓଡ଼ିଶାର ରଜା ସାଧାରଣ ରଜା ନୁହନ୍ତି, ବିଶେଷ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ ଜଗନ୍ନାଥ ଜାତିର ରଜା, ମୁରବୀ, ସାମନ୍ତ, ସମ୍ରାଟ। ତେଣୁ ଯେତେବେଳେ ମହାପ୍ରଭୁ ଲୁଚିକି ଅଛନ୍ତି ସ୍ୱର୍ଣ୍ଣ ବାଲୁକା ଭିତରେ, ସେପଟେ ମଧ୍ୟ ବଡ଼ ଦୁଃଖର କଥା, ବଡ଼ ପଶ୍ଚାତାପର ବିଷୟ, ସମଗ୍ର ଉତ୍କଳ ଭୂଖଣ୍ଡରେ ଦୁର୍ଭିକ୍ଷ ହେଇଛି। ଉତ୍କଳ ରଜା ଆସି ଇନ୍ଦ୍ରଦ୍ୟୁମ୍ନଙ୍କ ଶରଣାଗତ ହେଲେ, କହିଲେ ମୁଁ ଜାଣିଛି ଆପଣଙ୍କ ପରି ଭକ୍ତଙ୍କ ପାଇଁ ମହାପ୍ରଭୁ ସ୍ୱର୍ଣ୍ଣ ବାଲୁକା ଭିତରେ ଲୁଚିକି ଅଛନ୍ତି, ଆପଣ ଯଥାଶୀଘ୍ର ପୁରୁଷୋତ୍ତମ ପୁରୀକୁ ଯାଆନ୍ତୁ ଆଉ ମହାପ୍ରଭୁଙ୍କୁ ଉଦ୍ଧାର କରନ୍ତୁ, ହେଲେ ହିଁ ଆମର ଉତ୍କଳ ଭୂଖଣ୍ଡକୁ ଆଉ ଥରେ ଆନନ୍ଦ ଫେରି ଆସିବ। ନା ତାପରେ କ'ଣ ଘଟଣା ଘଟିଲା? ଇନ୍ଦ୍ରଦ୍ୟୁମ୍ନ ମହାରାଜା ଲିଙ୍ଗରାଜ ମହାପ୍ରଭୁଙ୍କ ନିର୍ଦ୍ଦେଶ ନେଇ ଉତ୍କଳ ରଜାଙ୍କ ଦୁଃଖକୁ ଦୂରୀଭୂତ କରିବା ନିମନ୍ତେ କପୋତେଶ୍ୱର ମହାଦେବଙ୍କ ଦର୍ଶନ କରି ଚନ୍ଦନପୁରରେ ଧାଇଁଲେ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ ପୁରୀରେ। ମନରେ ପଶ୍ଚାତାପ ଆସିଲା, କହିଲେ ମୁଁ ଆଜି ଆତ୍ମହତ୍ୟା କରିବି, ଯାହାଙ୍କ ଦର୍ଶନ ନିମନ୍ତେ ଆସିଥିଲି ସେ ଯଦି ଲୁଚିଗଲେ କାହାକୁ ଦର୍ଶନ କରିବି? ଦେବର୍ଷି ନାରଦ କହିଲେ ଡରିବାର କାରଣ ନାହିଁ, ମ୍ରିୟମାଣ ହେବାର କୌଣସି କାରଣ ନାହିଁ ଇନ୍ଦ୍ରଦ୍ୟୁମ୍ନ, ପଶ୍ଚାତାପ କରନି, ତମରି ପାଇଁ ଜଗନ୍ନାଥ ବାଲି ଭିତରେ ପଶିଛନ୍ତି, ଆଉ ତମ ପାଇଁ ମହାପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପରେ ଦର୍ଶନ ଦେବେ, ଧୈର୍ଯ୍ୟ ଧର। ଭକ୍ତର ସାମର୍ଥ୍ୟ ହେଉଛି ଧୈର୍ଯ୍ୟ, ପ୍ରତୀକ୍ଷା, ପରୀକ୍ଷା ଆଉ ସମୀକ୍ଷା। ପ୍ରତିକ୍ଷଣ ଭଗବାନଙ୍କର ପ୍ରତୀକ୍ଷା, ଜଗତର ପରୀକ୍ଷା ଆଉ ନିଜର ସମୀକ୍ଷା, ଏହା ହିଁ ଭକ୍ତର ଏକମାତ୍ର ସାଧନ, ପ୍ରତୀକ୍ଷା, ପରୀକ୍ଷା ଆଉ ସମୀକ୍ଷା। ନା ତାପରେ କ'ଣ ଘଟଣା ଘଟିଲା? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୁରୁଷୋତ୍ତମପୁରରେ ପହଞ୍ଚିଲେ, ଲିଙ୍ଗରାଜଙ୍କ ନିର୍ଦ୍ଦେଶରେ ସେଠି ନୃସିଂହଙ୍କ ଦର୍ଶନ ଲାଭ କଲେ। ସେ ଆଜି ବି ଯଜ୍ଞ ନୃସିଂହ ଯିଏ ରହିଛନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯଜ୍ଞାଗ୍ନିରୁ ସିନା ଉଦ୍ଭବ ହେଲେ ଏ ନୃସିଂହଙ୍କର କ୍ଷେତ୍ର। କ୍ଷେତ୍ରଂ ତଦ୍ ନାରସିଂହସ୍ୟ ବ୍ରହ୍ମଣା ନିର୍ମିତଂ ପୁରା। ନୃସିଂହ କ୍ଷେତ୍ରରେ ନୃସିଂହଙ୍କୁ ପ୍ରଣିପାତ କରି ସେ ସ୍ଥାନରେ ପହଞ୍ଚିଲେ। ବିଶ୍ୱାବସୁଙ୍କ ସହ ଦେଖା ହେଲା। ବିଶ୍ୱାବସୁ କହିଲେ ଆଜ୍ଞା ଇଏ ସେଇ ସ୍ଥାନ, ଆପଣ ଦେଖନ୍ତୁ ଆଜି ବି ସେଠି ରୋହିଣୀ କୁଣ୍ଡ ଅଛନ୍ତି, ଯେଉଁଠି କୁଆଟିଏ ପଡ଼ି ଚତୁର୍ଭୁଜ ରୂପ ଧାରଣ କରିଥିଲା, ସାରୂପ୍ୟ ମୁକ୍ତି ଲାଭ କରିଥିଲା। କାକ ପଡ଼ି ହେଲା ଚତୁର୍ଭୁଜ, ସିଂହ ମାଡ଼ି ବସି ଅଛି ଗଜ, ଦେଖ ଏ ରୋହିଣୀ କୁଣ୍ଡ ବ୍ରଜ, ଯେଉଁଠାରେ କାକ ପଡ଼ି ହେଲା ଚତୁର୍ଭୁଜ। ଇଏ ସେଇ ପ୍ରକାର ସ୍ଥାନ, କୁଆଟି ମଧ୍ୟ ଚତୁର୍ଭୁଜ ହେଇଗଲା। ଏ ସେହି ରୋହିଣୀ କୁଣ୍ଡ, ଇଏ ସେହି କଳ୍ପବଟ। ହେଲେ ମହାପ୍ରଭୁ ନାହାନ୍ତି, ଗୁପ୍ତ ହେଇଛନ୍ତି, ତମେ ବାଲିକୁଦାକୁ ପ୍ରଣିପାତ କର। ତାପରେ ଶୂନ୍ୟବାଣୀ ହେଲା, ହେ ରାଜନ, ତମେ 1000 ଅଶ୍ୱମେଧ ଯଜ୍ଞ କର, ଆଉ ତାପରେ ମୁଁ ପ୍ରତିଷ୍ଠିତ ହେବି, ପ୍ରତିଭାତ ହେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶୂନ୍ୟବାଣୀର ନିର୍ଦ୍ଦେଶରେ ଯଜ୍ଞ କରିବା ଆରମ୍ଭ କଲେ। 999 ଯଜ୍ଞ ବଢ଼ିଲା। 1000ତମ ଯଜ୍ଞ ଯେତେବେଳେ ହେଉଛନ୍ତି, ପୂର୍ଣ୍ଣାହୁତି ସମୟରେ ବିଲ୍ୱେଶ୍ୱର ମହାଦେବଙ୍କ ନିକଟରେ ଯେତେବେଳେ ବ୍ରାହ୍ମଣମାନେ, ଋଗ୍ବେଦୀ ବ୍ରାହ୍ମଣମାନେ ନିତ୍ୟ ସ୍ନାନ କରୁଛନ୍ତି, ଠିକ୍ ସେହି ସମୟରେ ଦେଖିଲେ ସେଦିନ ହେଇଛି ବୈଶାଖ ଶୁକ୍ଳ ଅଷ୍ଟମୀ, ଯାହାକୁ ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଆପଣା ଛାଇ ବିରାଟ ଦିବ୍ୟ ଦାରୁ ଭାସି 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 ଆସୁଛନ୍ତି ଚକ୍ରତୀର୍ଥରେ। ସମସ୍ତେ ଖବର ଦେଲେ ଦେବର୍ଷି ନାରଦଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ସଦଳ ବଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଲେ, ଦେଖିଲେ ଦିବ୍ୟ ଦାରୁ ଭାସି ଭାସି ଆସୁଛନ୍ତି। ପଚାରିଲେ ଦେବର୍ଷି ନାରଦଙ୍କୁ, ଇଏ କିଏ? ନା, ଇଏ ହିଁ ସେ ମୂଳ ମହାପ୍ରଭୁ। ତା ପୂର୍ବରୁ ଯେତେବେଳେ ହଜାରେତମ ଯଜ୍ଞର ପୂର୍ଣ୍ଣାହୁତି ପୂର୍ବଦିନ ରାତ୍ରିରେ ମହାପ୍ରଭୁ ଶୟନ କରିଛନ୍ତି, ଠିକ୍ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଦେଖୁଛନ୍ତି ଶ୍ୱେତ ଦ୍ୱୀପରେ ନାରାୟଣ ଅଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ପଦମଞ୍ଚାଳନ କରୁଛନ୍ତି, ତାଙ୍କ ପାଖରେ ବିଭିନ୍ନ ଦେବଗଣ ତାକୁ ବିଢ଼ିକିରି ଅଛନ୍ତି ଶ୍ୱେତ ଦ୍ୱୀପରେ। ସେ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଲାଗିଲା ବୋଧେ ପ୍ରଭୁ ଆସନ୍ତାକାଲି ଆସିବେ। ଯେତେବେଳେ ଦିବ୍ୟ ଦାରୁଙ୍କୁ ଦର୍ଶନ କଲେ ସମୁଦ୍ର ମଧ୍ୟରେ ତରଳ ନାରାୟଣଙ୍କ ମଧ୍ୟରେ ପରମ ବ୍ରହ୍ମ ଦାରବୀ ନାରାୟଣଙ୍କୁ ଦର୍ଶନ କଲେ, ପଚାରିଲେ ଦେବର୍ଷି ନାରଦଙ୍କୁ, ଇଏ କିଏ? ନା, ଆପଣ କାଲି ଯାହାଙ୍କୁ ଦର୍ଶନ ଲାଭ କରିଥିଲେ ସ୍ୱପ୍ନରେ ଶ୍ୱେତ ଦୀପ ନାରାୟଣଙ୍କର, ଇଏ ତାଙ୍କ ରୁମରୁ ଉଦ୍ଭବ ସାକ୍ଷାତ ନାରାୟଣ ତନୁ, ଇଏ ଦାରବୀ ନାରାୟଣ, ଦାରୁ ନାରାୟଣ, ଇଏ ପରମ ବ୍ରହ୍ମ, ୟାଙ୍କୁ ନେଇକି ଆସ। ତାଙ୍କୁ ଆଣି ସ୍ଥାପନ କଲେ ନିଜର ଯଜ୍ଞଶାଳା ନିକଟରେ। ଏବଂ ସେଠି ଏ ପ୍ରକାର କଥା ସ୍କନ୍ଦ ପୁରାଣରେ ଶୁଣିବାକୁ ମିଳେ, ମହାପ୍ରଭୁ ନିଜେ ହିଁ ବର୍ଦ୍ଧକୀ ରୂପରେ ବିଶ୍ୱକର୍ମା ରୂପରେ ଆସିଲେ ନିଜକୁ ତିଆରି କରିବା ନିମନ୍ତେ। ନିରୋଧନ ଗୃହ ହେଲା, 14 ଦିନ ଭିତରେ ମହାପ୍ରଭୁ ତିଆରି ହେଲେ। ଭକ୍ତବନ୍ଧୁ, ଏହା ସହିତ ଅନେକ କାଳ୍ପନିକ ଘଟଣା ଯୋଡ଼ି ହେଇକରି ଅଛି, ଯେମିତିକି ଲଳିତାଙ୍କ ବୃତ୍ତାନ୍ତ, ବୁଢ଼ା ବଢ଼େଇ ଆସିବା, 21 ଦିନର କଥା ଦେବା, 14 ଦିନର ଘଟଣା ଘଟିବା ଏବଂ 7 ଦିନ ପରେ ବନ୍ଦ ହେବା, ଏ ପ୍ରକାର କାଳ୍ପନିକ ଘଟଣା ତା ସହିତ ଜଡ଼ିତ ହେଇକରି ଅଛି। କିନ୍ତୁ ଶାସ୍ତ୍ରୀୟ ପକ୍ଷକୁ ସ୍ୱୀକାର କଲେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ମତେ ମାତ୍ର 2 ସପ୍ତାହ ଭିତରେ ଗୋଟିଏ ପକ୍ଷ ଭିତରେ ମହାପ୍ରଭୁ ତିଆରି ହେଇଗଲେ ଏବଂ ତାର ଫଳପ୍ରସୁ ଫଳସ୍ୱରୂପ ଆଜି ମଧ୍ୟ ମହାପ୍ରଭୁଙ୍କର ବର୍ଷକୁ 14 ଦିନ ନିମନ୍ତେ ଶ୍ରୀଅଙ୍ଗର ଯେଉଁ ଗଢ଼ା ଯାଇଥାଏ ତାକୁ ନିରୋଧନ ଗୃହ, ଅଣସର ଘର ବୋଲି ବର୍ଣ୍ଣନା କରାଯିବା ସହିତ ସେଠି ମହାପ୍ରଭୁଙ୍କୁ ରଖାଯାଇଥାଏ। ନା ତାପରେ ଯଜ୍ଞର ପୂର୍ଣ୍ଣାହୁତି, ଅନ୍ତିମ ଯଜ୍ଞ ହେବ, ପ୍ରତିଷ୍ଠା ହେବ ମହାପ୍ରଭୁଙ୍କର। ଯେତେବେଳେ 14 ଦିନ ପରେ ଦୁଆର ଖୋଲିଦେଲା ବେଳକୁ 4 ମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ ସୁଦର୍ଶନ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବର୍ଦ୍ଧକୀ ସେବକମାନେ ଆସିଲେ, ବନକ ଲାଗି କରେଇଲେ। ବିନ୍ଧ୍ୟ ଦତ୍ତ ବଂଶଧରମାନେ, ବିଶ୍ୱାବସୁଙ୍କର ସାନ ଭାଇ ବିନ୍ଧ୍ୟ ଦତ୍ତ, ତାଙ୍କ ବଂଶଧରମାନେ ମହାପ୍ରଭୁଙ୍କ ବନକ ଲାଗି କଲେ। ଆଉ ତାପରେ ପ୍ରଭୁ ସେ ଚକା ଚକା ଆଖି ବଠାକୁରଙ୍କର ଅଦ୍ଭୁତ ନେତ୍ର ପଙ୍କ୍ତି ଆଉ ମା ଭଦ୍ରା ପ୍ରତିଭାତ ହେଲେ। ଯେଉଁ ସ୍ୱରୂପ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ସେଇ ସ୍ୱରୂପରେ ମହାପ୍ରଭୁ ପ୍ରତିଷ୍ଠିତ ହେଇଗଲେ। ତାପରେ ମହାପ୍ରଭୁ ନିର୍ଦ୍ଦେଶ କଲେ, କହିଲେ ତମ ପାଇଁ ଦେଉଳ ତିଆରି କର। ପ୍ରଭୁଙ୍କ ନିମନ୍ତେ ବିରାଟ ଦେଉଳ ତିଆରି ହେଲା। ଯଚ୍ଚ ବର୍ତ୍ତମାନ ସେ ଦେଉଳ ନାହାନ୍ତି, 1500 ହାତ ଉଚ୍ଚର ଦେଉଳ ତିଆରି ହେଲା ଇନ୍ଦ୍ରଦ୍ୟୁମ୍ନ ରଜାଙ୍କ ଦ୍ୱାରା। ସେପଟେ ଯଜ୍ଞ ନିମନ୍ତେ ଦେବର୍ଷି ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନ ଉଭୟ ଗଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ। ବ୍ରହ୍ମାଜୀଙ୍କର ପୌରୋହିତ୍ୟରେ ଯଜ୍ଞ ହେଲା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଯେତେବେଳେ ଯଜ୍ଞ ହେଲା, ବ୍ରହ୍ମାଜୀ ଆଉ ମହାପ୍ରଭୁଙ୍କର ପ୍ରତିଷ୍ଠା ନ୍ୟାସ କଲେଣି, ଜୀବନ ନ୍ୟାସ କଲେଣି ନା କାହିଁ ନା ଇଏ ପରଂ ବ୍ରହ୍ମ, ଇଏ ସ୍ୱୟଂ ଭଗବାନ, ୟାଙ୍କର କ'ଣ ଜୀବନ ନ୍ୟାସ ହବ? ଇଏ ତ ପ୍ରତ୍ୟେକ ଜୀବମାନଙ୍କ ଭିତରେ ଜୀବନ ହେଇକି ସଞ୍ଚରଣ କରୁଛନ୍ତି, ଆଉ ୟାଙ୍କର କ'ଣ ଜୀବନ ନ୍ୟାସ ହବ? ଇଏ ସ୍ୱୟଂ ଭଗବାନ, ୟାଙ୍କର ଜୀବନ ନ୍ୟାସ ହବ ନାହିଁ। ଖାଲି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଲା। ଯେତେବେଳେ ବ୍ରହ୍ମାଜୀ ନୃସିଂହ ମନ୍ତ୍ର ଜପ କଲେ, ମହାପ୍ରଭୁଙ୍କର ସେଇ ଯେଉଁ କୋମଳ ଲାବଣ୍ୟ ଅଦ୍ଭୁତ ରସିକମୟ ବିଗ୍ରହ ଥିଲା, ରୂପ ଥିଲା, ସେ ନୃସିଂହ ରୂପରେ ପ୍ରତିଭାତ ହେଲେ। ଆଉ ରଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସଂଯତ କରେଇଲେ ବ୍ରହ୍ମାଜୀ, ପ୍ରପିତାମହ ବ୍ରହ୍ମା କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଜାଣିଥାଏ ସାଧାରଣ କାଠ ନୁହେଁ, ନଦାରୁ ପ୍ରତିମା ହେ ସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ ସ୍ୱୟଂ ପରଂ ବ୍ରହ୍ମ। ତମେ ଆଉ କାଠ ଜ୍ଞାନ କରିବନି ନା, ଇଏ କାଠ ନୁହନ୍ତି, ଇଏ ପରମ ବ୍ରହ୍ମ ନାରାୟଣ। ଆଉ ତାପରେ ସବୁ ଦେବଗଣ ଏବଂ ଇନ୍ଦ୍ରଦ୍ୟୁମ୍ନ, ନାରଦ, ଭରଦ୍ୱାଜ ଋଷି ମହାପ୍ରଭୁଙ୍କ ଶରଣାଗତ ହେଲେ, ହେ ପ୍ରଭୁ, ଆପଣ ଲାବଣ୍ୟ ହେଇଯାଆନ୍ତୁ, ଏ ବିରାଟ ନୃସିଂହ ରୂପକୁ ଧାରଣ କରନ୍ତୁ ନାହିଁ। ଆଉ ପ୍ରଭୁ ଆଉ ଥରେ ଶାନ୍ତ କାନ୍ତ କୋମଳ ହେଇଗଲେ, ଯେଉଁ ରୂପରେ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ମୂଳ ଶ୍ରୀଅଙ୍ଗ ହେଉଛନ୍ତି ନୃସିଂହ। ଇଏ ନ୍ୟାସ ହୁଅନ୍ତି ନୃସିଂହ ମନ୍ତ୍ରରେ ଆଉ ପୂଜା ହୁଅନ୍ତି ଗୋପାଳ ମନ୍ତ୍ରରେ। ସେ ପ୍ରକାର କଥା ଦେଖିବାକୁ ମିଳେ। ଆଉ ତାପରେ ମହାପ୍ରଭୁ ପ୍ରତିଷ୍ଠିତ ହେଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ବରଦ ହେଲେ। ଏ ପ୍ରକାର ରଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଯିଏକି ମହାପ୍ରଭୁଙ୍କର ସେବା ଲାଭ କରିବା ନିମନ୍ତେ ଗୁଣ୍ଡିଚା ମହାରାଣୀଙ୍କ ସହିତ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ନୀଳାଚଳରେ ପୁରୁଷୋତ୍ତମପୁରରେ ବସେଇଲେ। ଆହା, ଏ ହେଉଛନ୍ତି ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମାହାତ୍ମ୍ୟ, ଯାହାଙ୍କର କଥାକୁ ଶୁଣିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରାପ୍ତ ହେବ, ଏହା ନିଃସନ୍ଦେହ। ଭକ୍ତବନ୍ଧୁ, ଆପଣ ଏମିତି ମହାପ୍ରଭୁ ପ୍ରାଣପ୍ରିୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଜୀ ଆଉ କାଳିଆ ସାଆନ୍ତ, ଯାହାଙ୍କର ପ୍ରେରଣା କ୍ରମେ ମହାପ୍ରଭୁ ଆଜି ବି ବସିଛନ୍ତି ନୀଳକନ୍ଦରରେ ଆଉ କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ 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 ପୁନଃ ପୁନଃ ପ୍ରାସାଦ ପ୍ରତିମା ଭଗ୍ନେ ନତ୍ୟକ୍ଷାମି କଦାଚନ। ମୁଁ କେବେ ମଧ୍ୟ ଦେଉଳ ଛାଡ଼ିକି ଯିବି ନାହିଁ। ଆଜି ମଧ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ବଡ଼ ଦେଉଳରେ ଅଛନ୍ତି। 18 ଥର ଆକ୍ରମଣ କରିବା ପରେ ମଧ୍ୟ ମଣିମା ଶ୍ରୀକ୍ଷେତ୍ରକୁ ଛାଡ଼ୁନାହାନ୍ତି, ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ। ଫଳପ୍ରସୂ ଆଜି ମଧ୍ୟ ନୀଳକଣ୍ଠେଶ୍ୱର ମହାଦେବ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଗୁଣ୍ଡିଚା ଘର, ଜନକପୁରୀ, ସର୍ବୋପରି ନୀଳକନ୍ଦର ଆଉ ମହାପ୍ରଭୁ ଜଗନ୍ନାଥ ଆଜି ବି ରହିଛନ୍ତି, ପରାର୍ଦ୍ଧେ ବର୍ଷ ପର୍ଯ୍ୟନ୍ତ ରହିଥିବେ। ଏବଂ ଲୋକାଚାରରେ ଆଜି ମଧ୍ୟ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜର ପିତା ଜ୍ଞାନ ପୂର୍ବକ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଭକ୍ତବନ୍ଧୁ, ଆପଣ ଏଇ ଭାବରେ ଭାବିତ ହୁଅନ୍ତୁ, ମହାପ୍ରଭୁ ଆଉ ତାଙ୍କ ପ୍ରାଣପ୍ରିୟ ଭକ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଭକ୍ତ ଚରିତ୍ର ଚିତ୍ରଣ କ୍ରମରେ ବୃତ୍ରାସୁରଙ୍କର ଚରିତ୍ର ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।